ପ୍ରିଭିୟସଲି ଆମେ ଷ୍ଟଡି କରିଥିଲେ, କ'ଣ ଷ୍ଟଡି କରିଥିଲେ? ନ୍ୟୁକ୍ଲିଓଟାଇଡ୍ର ବେସିକ୍ ଷ୍ଟ୍ରକ୍ଚର ଉପରେ। ତ ଆଜି ଆମେ ତାର ଡିଟେଲ୍ସ ଦେଖିବା। ତ ଫାର୍ଷ୍ଟ ଦେଖିବା ଆମେ କ'ଣ ନ୍ୟୁକ୍ଲିଓଟାଇଡ୍ସ। ନ୍ୟୁକ୍ଲିଓଟାଇଡ୍ସ ଯେଉଁଟା ରହିଲା, ସେ ତାର ତିନିଟା କମ୍ପୋନେଣ୍ଟ ରହୁଛି। କ'ଣ କ'ଣ ରହୁଛି ତିନିଟା କମ୍ପୋନେଣ୍ଟ ତାର? ଗୋଟେ ରହୁଛି ତାର ପେଣ୍ଟୋଜ ସୁଗାର ରହୁଛି, ଗୋଟେ ହେଲା ତୁମର ପେଣ୍ଟୋଜ ସୁଗାର, ଆଉ ରହୁଛି ତୁମର ନାଇଟ୍ରୋଜେନସ୍ ବେସେସ୍, ଆଉ ରହୁଛି ତୁମର ଫସ୍ଫେଟ୍। ଯେଉଁ ନାଇଟ୍ରୋଜେନ୍ ବେସେସ୍ ରହିଲା, ତ ସେଟା ରହିଲା ଦୁଇଟା ଟାଇପ୍ର ରହୁଛି। ଗୋଟେ ରହିଲା ତୁମର ପ୍ୟୁରିନ୍ ବେସ୍, ଆଉ ଗୋଟେ ରହିଲା ତୁମର ପାଇରିମିଡାଇନ୍ ବେସ୍। ତ ଗୋଟେ ଯେଉଁ ରହିଲା ତୁମର ପେଣ୍ଟୋଜ ସୁଗାର ଯେଉଁଟା ରହିଲା, ପେଣ୍ଟୋଜ ସୁଗାର ମାନେ କ'ଣ? 5 carbon sugar, 5 carbon ଥିବ ସେ ସୁଗାର, ସେଇଟା ହେଉଛି ତୁମର ପେଣ୍ଟୋଜ ସୁଗାର ରହିଲା। ଆଉ ନାଇଟ୍ରୋଜେନସ୍ ବେସେସ୍ ମାନେ ସେଠି ନାଇଟ୍ରୋଜେନ୍ ପ୍ରେଜେଣ୍ଟ ଥିବ। ତ ସେଇଟା ହେଉଛି ଦୁଇଟା ଟାଇପ୍ର ରହିଲା, ପ୍ୟୁରିନ୍ ବେସ୍ ଗୋଟେ ରହିଲା, ପିରିମିଡାଇନ୍ ବେସ୍ ଗୋଟେ ରହିଲା, ତ ଫସ୍ଫେଟ୍ ଗୋଟେ ରହିଲା। ତ ଡିଟେଲ୍ସ ଆମେ ଷ୍ଟଡି କରିବା। ତ ଷ୍ଟାର୍ଟିଂ କରିବା ଆମେ କେଉଁଠୁ? ପେଣ୍ଟୋଜ ସୁଗାରରୁ। ପେଣ୍ଟୋଜ ସୁଗାର ଯେଉଁ ରହିଲା, ତାର ଫିଫ୍ଥ ନମ୍ବର କାର୍ବନ ଯେଉଁଟା ରହୁଛି, ସେଇଟା ହେଉଛି ତୁମର କ'ଣ? ଆଉଟସାଇଡ୍ ଦ ରିଙ୍ଗ ରହୁଛି। ତାକୁ ଯଦି ଆମେ ରିଙ୍ଗରେ ଲେଖିବା, ତ ଏଇଟା ରହିଲା ଫାର୍ଷ୍ଟ କାର୍ବନ, ଏଇଟା ରହିଲା ତୁମର ସେକେଣ୍ଡ କାର୍ବନ, ଏଇଟା ରହିଲା ତୁମର ଥାର୍ଡ କାର୍ବନ, ଏଇଟା ଫୋର୍ଥ। ଫିଫ୍ଥ ନମ୍ବର କାର୍ବନ ଯେଉଁଟା ରହିଲା, ସେଇଟା ଆଉଟସାଇଡ୍ ଦ ରିଙ୍ଗ ରହୁଛି। ସିମିଲାରଲି ଏପଟ ସାଇଡ୍ ଯେଉଁ ଡାଇଗ୍ରାମ ଅଛି, ଗୋଟେ ରହିଲା ତୁମର ଫିଫ୍ଥ ନମ୍ବର କାର୍ବନ ବି ତୁମର ଆଉଟସାଇଡ୍ ରହୁଛି। ତ ଗୋଟେ ରହିଲା ତୁମର ଡିଅକ୍ସି ରାଇବୋଜ ସୁଗାର, ଆଉ ଗୋଟେ ରହୁଛି ତୁମର ରାଇବୋଜ ସୁଗାର। ତାମାନେ ଦୁଇଟାଙ୍କ ତୁମର କ'ଣ ନା କୋଉଠି କୋଉଟା ଦେଖାଯାଉଛି। ତ ଆମେ ଯେତେବେଳେ ଡିଏନ୍ଏର ନା ତାର ଫୁଲ୍ ଫର୍ମ ଲେଖୁଛନ୍ତି, ଫୁଲ୍ ଫର୍ମ ସେଥିରେ ଆମେ କ'ଣ କହୁଛନ୍ତି? ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ଲେଖୁଛନ୍ତି। ଆର୍ଏନ୍ଏର କହୁଛନ୍ତି ଆମେ କ'ଣ? ରାଇବୋ ନ୍ୟୁକ୍ଲିକ୍ ଏସିଡ୍ କହୁଛନ୍ତି। ତ ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ଯେଉଁଟା ରହିଲା, ସେଟା ତାର ଯେଉଁ ଡିଅକ୍ସି ୱାର୍ଡଟା ଆସିଛି, ତାର କ'ଣ ଏଟା ସୁଗାର ଉପରେ ଡିପେଣ୍ଡ କରୁଛି। ତ ୟାର କେଉଁ ଟାଇପ୍ର ସୁଗାର ଦେଖାଯାଉଛି ତୁମର? ଡିଅକ୍ସି ରାଇବୋଜ ଟାଇପ୍ର ସୁଗାର ଦେଖାଯାଉଛି। ତ ୟାର କ'ଣ ପାଇଁ କୁହାଯାଉଛି ୟାକୁ ଡିଅକ୍ସି ରାଇବୋଜ ସୁଗାର କ'ଣ ପାଇଁ କୁହାଯାଉଛି? ଯେହେତୁ ୟାର କାର୍ବନ ନମ୍ବର 2ରେ ଗୋଟେ ଅକ୍ସିଜେନର ଡେଫିସିଏନ୍ସି ଅଛି। ଡି ମାନେ deficiency of oxygen. Deficiency of oxygen is found in the carbon number 2. So ସେଥିପାଇଁ ଏଟା କୁହାଯାଉଛି ତୁମର କ'ଣ? ଡିଅକ୍ସି ରାଇବୋଜ ସୁଗାର। ଆଉ ଯେଉଁଟା ରହିଲା ରାଇବୋଜ ସୁଗାର ଯେଉଁଟା ରହିଲା, ତାର କାର୍ବନ ନମ୍ବର 2ରେ ବି ତୁମର କ'ଣ ଅଛି? ଅକ୍ସିଜେନ ଅଛି। ତାହେଲେ ରାଇବୋଜ ସୁଗାର କାର୍ବନ ନମ୍ବର 2ରେ ଅକ୍ସିଜେନ ରହିଛି, ଆଉ ସେଇ ଅକ୍ସିଜେନଟା ତୁମର ଆବସେଣ୍ଟ ଅଛି କେଉଁଥିରେ? ତୁମର ଡିଅକ୍ସି ରାଇବୋଜରେ। ସେଥିପାଇଁ ୟାର ନାଁ କ'ଣ ହେଲା ତୁମର? ଡିଅକ୍ସି ରାଇବୋଜ ସୁଗାର। ତ ୟାର ଦେଖ ଷ୍ଟ୍ରକ୍ଚର ଯେଉଁ ରହିଲା, ରାଇବୋଜ ଷ୍ଟ୍ରକ୍ଚର ରହିଲା, ସେଇଟା ଆମର କେମିତି ଫର୍ମେସନ୍ ହେଉଛି? ଡିଫରେଣ୍ଟ ଟାଇପ୍ର ଆମର କ'ଣ ପାଥୱେ ଅଛି। ତ ଫେମସ୍ ପାଥୱେ ଗୋଟେ ଅଛି କ'ଣ? ପେଣ୍ଟୋଜ ଫସ୍ଫେଟ୍ ପାଥୱେ, ଯେଉଁଟାକି ରହୁଛି ତୁମର କ'ଣ? PPP। ସେ ଗୋଟେ 6 ନମ୍ବର କାର୍ବନ ଥିବ, 6 କାର୍ବନ କମ୍ପାଉଣ୍ଡ ବା 6 କାର୍ବନ ଗ୍ଲୁକୋଜରୁ ସେ କ'ଣ କରିବ ନା କାର୍ବୋହାଇଡ୍ରେଟ୍ରୁ 6 କାର୍ବନ ଥିବ ଯେଉଁ କାର୍ବୋହାଇଡ୍ରେଟ୍, ସେଇଠୁ ପେଣ୍ଟୋଜ ଫସ୍ଫେଟ୍ ପାଥୱେରେ ପ୍ରୋସେସରେ ସେ ତିଆରି କରିବ କ'ଣ ତୁମର? ପେଣ୍ଟୋଜ ସୁଗାର ଗୋଟେ ତିଆରି କରିବ। ଯେଉଁ ପେଣ୍ଟୋଜ ସୁଗାର ତୁମର କେଉଁଥିରେ ଡିଏନ୍ଏ ଆର୍ଏନ୍ଏ ର ମେକିଂରେ ତୁମର ହେଲ୍ପ କରିଥାଏ, ପେଣ୍ଟୋଜ ଫସ୍ଫେଟ୍ ପାଥୱେ ବା PPP। ତ ଯେଉଁ ଡିଅକ୍ସି ରାଇବୋଜ ରହିଲା, ତାର କାର୍ବନ ନମ୍ବର 2ରେ ଯେହେତୁ ଅକ୍ସିଜେନର ଡେଫିସିଏନ୍ସି ଅଛି, ତ ଏଟାକୁ କୁହାଯାଉଛି ତୁମର କ'ଣ? ଡିଅକ୍ସି। ଆଉ ରାଇବୋଜ ସୁଗାର ସେଠି ଡେଫିସିଏନ୍ସି ନାହିଁ। ଆଉ କ'ଣ ଦେଖିଲେ? ୟାର ଫିଫ୍ଥ ନମ୍ବର କାର୍ବନ ଯେଉଁଟା ରହିଲା, ଆଉଟସାଇଡ୍ ଦ ରିଙ୍ଗ ରହୁଛି। କେଉଁଠି ରହୁଛି? ଆଉଟସାଇଡ୍ ଦ ରିଙ୍ଗ ରହୁଛି। ତାହେଲେ fifth number carbon is present outside the ring and carbon number 2ରେ oxygen ତୁମର ଡେଫିସିଏନ୍ସି ରହୁଛି ଡିଅକ୍ସି ରାଇବୋଜରେ। ଏତିକି ହେଉଛି ତୁମର କ'ଣ? ପେଣ୍ଟୋଜ ସୁଗାର। ଆଉ ଯେଉଁ ରହିଲା କାର୍ବନ ନମ୍ବର 1 ଯେଉଁ ରହିଲା, କାର୍ବନ ନମ୍ବର 1ରେ ତୁମର ନାଇଟ୍ରୋଜେନସ୍ ବେସେସ୍ ଲାଗିବ। କାର୍ବନ ନମ୍ବର 5 ଯେଉଁ ରହିଲା, ଏଇ କାର୍ବନ ନମ୍ବର 5ରେ ତୁମର ଫସ୍ଫେଟ୍ ଲାଗିବ। କ'ଣ ଲାଗିବ ତୁମର? ଫସ୍ଫେଟ୍ ଲାଗିବ। ତ କାର୍ବନ ନମ୍ବର 5ରେ ଫସ୍ଫେଟ୍ ଲାଗୁଛି। କାର୍ବନ ନମ୍ବର 2ରେ ତୁମର କ'ଣ ଅଛି ନା କାର୍ବନ ନମ୍ବର 1ରେ ତୁମର କ'ଣ ଅଛି? ଲାଗୁଛି ତୁମର କ'ଣ? ନାଇଟ୍ରୋଜେନସ୍ ବେସେସ୍ ଲାଗୁଛି। ଦେନ୍ ସିମିଲାରଲି ଏଠି ବି ତୁମର କ'ଣ ଅଛି ନା ରାଇବୋଜ ସୁଗାର କାର୍ବନ ନମ୍ବର 1ରେ ତୁମର ନାଇଟ୍ରୋଜେନସ୍ ବେସେସ୍ ଲାଗିବ, ଫିଫ୍ଥ ନମ୍ବର କାର୍ବନରେ ତୁମର କ'ଣ ଲାଗିବ? ଫସ୍ଫେଟ୍ ଲାଗିବ। ତ ଯେତେବେଳେ ଡିଏନ୍ଏ ରହୁଛି, ଡିଏନ୍ଏରେ କ'ଣ ହେଉଛି ନା ଦେଖ, ଏଠି 3 ପ୍ରାଇମ୍ ଏଣ୍ଡ ରହିଲା ଗୋଟେ, 2 ପ୍ରାଇମ୍ ଗୋଟେ ରହିଲା, ବା 3 ପ୍ରାଇମ୍ରେ ଗୋଟେ କାର୍ବନ ରହିଲା, 2 ପ୍ରାଇମ୍ରେ ଗୋଟେ କାର୍ବନ ରହିଲା। ଯେଉଁ 3 ପ୍ରାଇମ୍ରେ କାର୍ବନ ରହିଲା, ସେଠି ଗୋଟିଏ ଫଙ୍କସନାଲ ଗ୍ରୁପ୍ ଲାଗିଛି, ସେଟା ହେଉଛି OH। ଡିଅକ୍ସି ରାଇବୋଜ କେସ୍ରେ ବା ଡିଏନ୍ଏ କେସ୍ରେ, ଡିଏନ୍ଏ କେସ୍ରେ ତୁମର କେବଳ ଗୋଟିଏ ଜାଗାରେ ଭ୍ୟାକେଣ୍ଟ ରହୁଛି ବା ଗୋଟିଏ ଜାଗାରେ ବଣ୍ଡ ଫର୍ମେସନ୍ ସେ କରିପାରିବ, ଯେହେତୁ ଗୋଟିଏ କ'ଣ ଫଙ୍କସନାଲ ଗ୍ରୁପ୍ ଅଛି। ତ ସେଟା ହେଉଛି କେଉଁ ପୋଜିସନଟା ହେଉଛି? Carbon number 3।
କେଉଁଥିରେ ହେଉଛି ତୁମର କାର୍ବନ ନମ୍ବର 3। କିନ୍ତୁ ଦେଖ, କାର୍ବନ ନମ୍ବର 4ରେ ତୁମର କ'ଣ ଅଛି? ଏଚ୍ ଲାଗିଛି, ତ ସେଠି ଆଉ କିଛି ଲାଗିପାରିବନି। କାର୍ବନ ନମ୍ବର 2ରେ ତୁମର OH ହିଁ ନାହିଁ, କେବଳ ଏଚ୍ ଅଛି, ତ ସେଠି କ'ଣ, ସେଠି ବି ସେଇଭଳିଆ କିଛି ଫଙ୍କସନାଲ ଗ୍ରୁପ୍ ନାହିଁ, ତ ସେଠି ଆଉ କିଛି ବଣ୍ଡ ଫର୍ମେସନରେ ସେ କିଛି ଇନଭଲ୍ଭ ରହିବନି। ତ କାର୍ବନ ନମ୍ବର 1 ଯେଉଁଟା ରହିଲା, ସେ ଅଲରେଡ଼ି ନାଇଟ୍ରୋଜେନସ୍ ବେସେସ୍ ସହିତ ବଣ୍ଡ ଫର୍ମେସନ୍ କରିଯାଇଥିବ। କାର୍ବନ ନମ୍ବର ଫିଫ୍ଥରେ OH ଅଛି, କିନ୍ତୁ ସେ କାହା ସହିତ ବଣ୍ଡ ଫର୍ମେସନ୍ କରିଯାଇଥିବ? ଫସ୍ଫେଟ୍ ସହିତ ବଣ୍ଡ ଫର୍ମେସନ୍ କରିଯାଇଥିବ। ତାହେଲେ ଗୋଟିଏ କୋଉଟା ବଳୁଛି ତୁମର? Carbon number 3। Carbon number 3 ଯେଉଁଟା ରହୁଛି, ସେଇ ଗୋଟିଏ ପୋର୍ସନ୍ ହିଁ ତୁମର ଭ୍ୟାକେଣ୍ଟ ରହୁଛି ବା ଗୋଟିଏ ଯେଉଁଟାକି ଫଙ୍କସନାଲ ଗ୍ରୁପ୍ ଗୋଟିଏ ଆଟାଚ୍ ହେଇକି ରହୁଛି, ଯିଏକି ବଣ୍ଡ ଫର୍ମେସନ୍ କରିପାରିବ। ତ ଏଇ ବଣ୍ଡ ଫର୍ମେସନ୍ ଆମେ ଦେଖିବା କାହିଁକି, ଏଇଟା କେମିତି ଫର୍ମେସନ୍ କରୁଛି, କ'ଣ ହେଉଛି, ତାର ବେନିଫିଟ୍ କ'ଣ ରହୁଛି, ସବୁ ଜିନିଷ ଦେଖିବା। କିନ୍ତୁ RNA କେସ୍ରେ ତୁମର କ'ଣ ରହୁଛି ନା କାର୍ବନ ନମ୍ବର 2 ଆଉ କାର୍ବନ ନମ୍ବର 3 ଯେଉଁ ରହିଲା, କାର୍ବନ ନମ୍ବର 2 ଆଉ କାର୍ବନ ନମ୍ବର 3, ସେମାନଙ୍କ କେସ୍ରେ କ'ଣ ଦେଖାଯାଉଛି? ଏଠି କାର୍ବନ ନମ୍ବର 3 ରହିଲା, ଏଠି କାର୍ବନ ନମ୍ବର 2 ରହିଲା। ତ ଏଇ ଦୁଇଟା କେସ୍ରେ ତୁମର କ'ଣ ଦେଖାଯାଉଛି? ଫଙ୍କସନାଲ ଗ୍ରୁପ୍ ରହୁଛି। କିନ୍ତୁ DNA ର କେବଳ କାର୍ବନ ନମ୍ବର 3ରେ ଦେଖାଯାଉଛି, କିନ୍ତୁ RNA ର କାର୍ବନ 2ରେ ଦେଖାଯାଉଛି, କାର୍ବନ 3ରେ ଦେଖାଯାଉଛି। ଆଉ କାର୍ବନ 1ରେ ଅଲରେଡ଼ି ଲାଗିଯାଇଛି ତୁମ ନାଇଟ୍ରୋଜେନସ୍ ବେସେସ୍, ଆଉ କାର୍ବନ ଫୋର୍ଥରେ ଲାଗିଯାଇଛି ଆଉ ଗୋଟେ କାର୍ବନ, ଆଉ କାର୍ବନ ଫିଫ୍ଥରେ ଲାଗିଯିବ ତୁମର କ'ଣ? ଫସ୍ଫେଟ୍। ଏଇଟା ହେଉଛି ତୁମର କ'ଣ? ପେଣ୍ଟୋଜ ସୁଗାର। ତାପରେ ଦେଖିବା ନାଇଟ୍ରୋଜେନସ୍ ବେସେସ୍। ନାଇଟ୍ରୋଜେନସ୍ ବେସେସ୍ ଯେଉଁ ଦେଖିଲେ ଆମେ ଦୁଇଟା ଟାଇପ୍ର ନାଇଟ୍ରୋଜେନସ୍ ବେସେସ୍ ଦେଖିଲେ। ଗୋଟେ ଦେଖିଲେ ପ୍ୟୁରିନ୍ ରହିଲା, ଆଉ ଗୋଟେ ରହିଲା ପାଇରିମିଡାଇନ୍ ରହିଲା। ତ ପ୍ୟୁରିନ୍ ଯେଉଁଟା ରହିଲା, ସେଟା ହେଉଛି ଗୋଟେ ଡବଲ ରିଙ୍ଗ କମ୍ପାଉଣ୍ଡ ରହୁଛି। ଗୋଟେ ରହୁଛି ସିକ୍ସ ମେମ୍ବର ରିଙ୍ଗ ରହୁଛି, ଆଉ ଗୋଟେ ରହୁଛି ତୁମର ଫାଇଭ୍ ମେମ୍ବର ରିଙ୍ଗ ରହୁଛି। ତାହେଲେ ଏଇଟା ରହିଲା ତୁମର ସିକ୍ସ ମେମ୍ବର ରିଙ୍ଗ ରହିଲା, ଏଇଟା ରହିଲା ତୁମର ଫାଇଭ୍ ମେମ୍ବର ରିଙ୍ଗ ରହୁଛି। ଏଇଟା ହେଉଛି ପ୍ୟୁରିନ୍। ପ୍ୟୁରିନ୍ରେ ଡବଲ ରିଙ୍ଗ କମ୍ପାଉଣ୍ଡ ରହୁଛି, କିନ୍ତୁ ପାଇରିମିଡାଇନ୍ରେ ଗୋଟିଏ ସିଙ୍ଗଲ ରିଙ୍ଗ କମ୍ପାଉଣ୍ଡ ରହୁଛି, ଯେଉଁଟାକି ରହୁଛି ତୁମର କ'ଣ? ଗୋଟିଏ କ'ଣ hexa sorry six carbon compound ଗୋଟେ ରହୁଛି। ସେଇଟା ହେଉଛି ତୁମର କ'ଣ ରହିଲା ପାଇରିମିଡାଇନ୍ରେ। କିନ୍ତୁ ପ୍ୟୁରିନ୍ରେ ତୁମର କ'ଣ ରହୁଛି? ଦୁଇଟା ରିଙ୍ଗ କମ୍ପାଉଣ୍ଡ ରହୁଛି, ହେଲା କି? ତ ଯେଉଁ ନୋମେନକ୍ଲେଚର କରାହେଉଛି ପ୍ୟୁରିନ୍ର clockwise, sorry, anti clockwise କରାହେଉଛି। ତୁମେ ଦେଖ, ଏଠି 1 ରହିଲା, 1ରେ ତୁମର ନାଇଟ୍ରୋଜେନ୍ ରହିଲା, କାର୍ବନ ନମ୍ବର 2ରେ ରହିଲା ତୁମର, 2ରେ ରହିଲା କାର୍ବନ, 3ରେ ରହିଲା ନାଇଟ୍ରୋଜେନ୍, 4ରେ ରହିଲା ତୁମର କ'ଣ କାର୍ବନ, ଫିଫ୍ଥରେ ରହିଲା ତୁମର କାର୍ବନ, ସିକ୍ସରେ ରହିଲା ତୁମର କାର୍ବନ। ଏଇଟା ସିକ୍ସ ରିଙ୍ଗ କମ୍ପାଉଣ୍ଡ ଗୋଟେ ଗଲା। ଦେନ୍ ଏଠିକି ଆସିବା ଆମେ ଫାଇଭ୍ ରିଙ୍ଗ କମ୍ପାଉଣ୍ଡରେ। ଏଠି ତ ତୁମର କମନ୍ ହେଇଯାଇଛି, ସିକ୍ସ ଆଉ ସି ଆଉ ସି, ଫୋର୍ରେ ଯେଉଁ କାର୍ବନ ଅଛି ଆଉ ଫାଇଭ୍ରେ ଯେଉଁ କାର୍ବନ ଅଛି, କମନ୍ ହେଇଯାଇଛି, ତାକୁ ଆମେ ନୋମେନକ୍ଲେଚର କରିବା ନାହିଁ। ତ ବଳିଲେ କ'ଣ? 7, 8, 9 ଯେଉଁ ରହିଲା, ସେଟା ହେଉଛି କେଉଁଟା ରହିଲା? ସେଭେନରେ ନାଇଟ୍ରୋଜେନ୍ ରହିଲା, ନାଇନ୍ରେ ନାଇଟ୍ରୋଜେନ୍ ରହିଲା, ଆଉ ତାର ରହିଲା ଏଇଟ୍ ରହିଲା ତୁମର କାର୍ବନ। ତାହେଲେ ପ୍ୟୁରିନ୍ ଯଦି ମୁଁ ସ୍କେଲିଟାଲ ଷ୍ଟ୍ରକ୍ଚର କରୁଛି, ସେଟା ହେଉଛି କ'ଣ ଲେଖିପାରିବି ମୋର? 1, 3, 7, 9 ପୋଜିସନରେ ତୁମର କ'ଣ ରହିବ? ନାଇଟ୍ରୋଜେନ୍ ରହିବ। କେଉଁଠି ରହିବ? 1, 3, ଦେନ୍ ତୁମର 7, ଦେନ୍ ହେଉଛି ତୁମର 9। ତାହେଲେ ତୁମେ ଯେତେବେଳେ ସ୍କେଲିଟାଲ ଷ୍ଟ୍ରକ୍ଚର ଯାହାର ବି କରୁଛ ପ୍ୟୁରିନ୍, ଆଇଦର ସେ ଆଡେନାଇନ୍ ହଉ କିମ୍ବା ଗୁଆନାଇନ୍ ହଉ, ତୁମେ କେମିତି କରିବ? ଫାର୍ଷ୍ଟ ତୁମେ 1 ନମ୍ବରରେ ନାଇଟ୍ରୋଜେନ୍ ରଖିଲ, ଦେନ୍ ତୁମର ଥ୍ରୀରେ ତୁମର, ଟୁରେ ରହିଲା ତୁମର କ'ଣ? କାର୍ବନ ରହିଲା, ଥ୍ରୀରେ ରହିବ ତୁମର ନାଇଟ୍ରୋଜେନ୍ ରହିବ, ଦେନ୍ ରହିବ ତୁମର ଫୋର୍ରେ ରହିବ କାର୍ବନ, ଫିଫ୍ଥରେ ରହିବ କାର୍ବନ, ଦେନ୍ ରହିବ ତୁମର ସିକ୍ସରେ ରହିବ କାର୍ବନ। ତାପରେ ଆସିଲା ସେଭେନ୍। ସେଭେନରେ ତୁମର ନାଇଟ୍ରୋଜେନ୍ ରହିବ, ଦେନ୍ ତୁମର ଏଇଟରେ ରହିବ କାର୍ବନ, ନାଇନ୍ଥରେ ରହିବ ତୁମର ନାଇଟ୍ରୋଜେନ୍। ତାହେଲେ ୱାନ୍ ରହିଲା ନାଇଟ୍ରୋଜେନ୍, ଥ୍ରୀରେ ରହିଲା ନାଇଟ୍ରୋଜେନ୍, ଦେନ୍ ଆସିଲା ଆଉ କେଉଁଠି ତ ନାଇଟ୍ରୋଜେନ୍ ନାହିଁ, ଦେନ୍ ଆସିଯିବ ତୁମର କ'ଣ? ସେଭେନରେ ରହିଲା, ଦେନ୍ ଆସିଲା ତୁମର କ'ଣ? ନାଇନ୍ରେ ରହିଲା, ହେଲା। ଆଉ ଯେହେତୁ ଏଇଟା ସି ଆଉ ସି ଭିତରେ ରହୁଛି, ତ ସେଠି ତୁମେ ଡବଲ ବଣ୍ଡ କରିଦେବ। ତାହେଲେ ଏତିକି ହେଉଛି ତୁମର ବେସିକ୍ ଷ୍ଟ୍ରକ୍ଚର ରହିଗଲା, ହେଲା କି? ଯେଉଁ ବେସିକ୍ ଷ୍ଟ୍ରକ୍ଚର ରହିଲା, ଆଉ ଗୋଟେ ଡବଲ ବଣ୍ଡ ହେଇପାରିବ। ଏଠି ତୁମର ଡବଲ ବଣ୍ଡ ହେଇପାରିବ, ଏଠି ତୁମର ଡବଲ ବଣ୍ଡ ହେଇପାରିବ। ଯେହେତୁ ଏଠି ଡବଲ ବଣ୍ଡ ଅଛି, ଏଠି ହବନି ଡବଲ ବଣ୍ଡ, ଏଠି ହବ, ଆଉ ଗୋଟେ ଛାଡ଼ିକି ଏଠି ହବ। ବୁଝା ପଡ଼ିଲା? ତାହେଲେ ଗୋଟେ ଛାଡ଼ି ଗୋଟେ ଡବଲ ବଣ୍ଡ ହେଉଛି। ତ ଏଠି ହେଇଛି ମାନେ ଗୋଟେ ଛାଡ଼ିଲା ଏଠି ହବ, ଗୋଟେ ଛାଡ଼ିଲା ଏଠି ହବ। ଦେନ୍ ଏଠି ସିମିଲାରଲି ଏଠି ହବ ନାହିଁ, ଯେହେତୁ ଏଠି ଡବଲ ବଣ୍ଡ ହେଇଛି, ଏଠି ହବ ନାହିଁ। ତାର ରିଜନ୍ ହେଉଛି କାର୍ବନରେ ତୁମର କ'ଣ ଚାରିଟା ବଣ୍ଡରେ ସେ ସାଟିସ୍ଫାଇ ହୁଏ। ତ ଅଲରେଡ଼ି ଏଠି ତୁମର ଚାରିଟା ବଣ୍ଡ ହେଇଯାଇଛି, ଇଏ ଦୁଇ, ଇଏ ତିନି, ଇଏ ଚାରି, ଚାରିଟା ବଣ୍ଡରେ ସାଟିସ୍ଫାଇ ହେଇଯାଇଛି। ଆଉ ନାଇଟ୍ରୋଜେନ୍ କେତେଟା ବଣ୍ଡରେ ସାଟିସ୍ଫାଇ ହୁଏ? ତିନିଟା ବଣ୍ଡରେ ସାଟିସ୍ଫାଇ ହୁଏ। ତ ତୁମର ଏଠି ଏଇ କାର୍ବନ ଯୋଉଟା ରହିଲା, ଇଏ ଚାରିଟା ବଣ୍ଡ କରିଦେଇଛି, ତ ଏଠି ଆଉ ବଣ୍ଡ ଫର୍ମେସନ୍ ହବନି। ତ ଏଠି ତୁମର ବଣ୍ଡ ଫର୍ମେସନ୍ ହେଇପାରିବ। ଆଉ ଯେହେତୁ ତୁମର ଏଠି ତୁମର କ'ଣ ଅଛି ନା ଏ ନାଇଟ୍ରୋଜେନ୍ ସହିତ ଏଠି ତୁମର ବଣ୍ଡ ଫର୍ମେସନ୍ କରିପାରିବନି, ତ ଏଠି ବି ସେ କରିନଥାଏ ନର୍ମାଲି, ହେଲା କି? ତ ଯୋଉ ଦେଖିଦିଅ, ତାପରେ କାର୍ବନ ଯୋଉଠି ରହିଲା ସେଠି ତୁମର ଏଚ୍ ଲଗେଇବ। ତ ଏଠି ମୋର ରହିଲା ଗୋଟେ ରହିଲା, ଏଇ ଯୋଉ ରହିଲା ସି ଯୋଉଠି ରହିଲା, ତ ଏଠି ମୋର ଗୋଟେ ବଣ୍ଡ ହେଇନାହିଁ, ତ ସେଠି ମୁଁ ଲେଖିପାରିବି କ'ଣ? ଏଚ୍। ତ ନାଇଟ୍ରୋଜେନର ସେଟା ବଣ୍ଡ ହେଇଛି, ଆଉ ଗୋଟେ ବଣ୍ଡ ହେଇପାରିବ। ତ ସେ ବଣ୍ଡଟା କାହା ସହିତ କରିବ? ସିଏ ହାଇଡ୍ରୋଜେନ୍ ସହିତ କଲା। ଆଉ ଏଇ ନାଇଟ୍ରୋଜେନ୍ ଯୋଉଟା ରହିଲା, ଇଏ ଆଉ କରିବ କି? Because ସେ ତିନିଟା ବଣ୍ଡରେ ସାଟିସ୍ଫାଇ ହେଇଯାଇଛି, ତ ସିଏ ଆଉ ହାଇଡ୍ରୋଜେନ୍ ତା ସହିତ ଆଟାଚ୍ ହେବ ନାହିଁ। ଏ କାର୍ବନ ଯୋଉଟା ରହିଲା, ଇଏ ଅଲରେଡ଼ି ତୁମର କ'ଣ ଚାରିଟା ବଣ୍ଡ ଫର୍ମେସନ୍ କରିସାରିଛି, ତ ଇଏ ଆଉ ବଣ୍ଡ ଫର୍ମେସନ୍ କରିବ ନାହିଁ। ସିମିଲାର କେସ୍ ରହୁଛି, 4 ନମ୍ବର କାର୍ବନରେ ବି ସେଇଭଳିଆ ଦେଖାଯାଉଛି। ଦେନ୍ ଆସିଲା ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ତିନିଟା ବଣ୍ଡ ହେଇଯାଇଛି, ତ ସେଠି ଆଉ କିଛି ବଣ୍ଡ ହେବ କି? ହେବ ନାହିଁ। ତ ଏଇ ଯେଉଁ କାର୍ବନ ରହିଲା, ଏଇ କାର୍ବନରେ ତୁମର କ'ଣ ତିନିଟା ବଣ୍ଡ ହେଇଯାଇଛି, ଏକ ଦୁଇ ହେଇଯାଇଛି, ଏଟା ଗୋଟେ ତିନି ହେଇଯାଇଛି। ତ ଏଠି ଆଉ ଗୋଟେ ସେ କେଉଁ ବଣ୍ଡ ଫର୍ମେସନ୍ କରିପାରିବ? ଏଚ୍ ଗୋଟେ ଯଦି ଫର୍ମେସନ୍ କରୁଛି, ତାହେଲେ ଏଇଟା କାହା କେସ୍କୁ ଆସିଯିବ? ତାହେଲେ ଏଇ ଯେଉଁ ଏଚ୍ ଯେଉଁଟା ଲାଗିଲା, କାର୍ବନ ନମ୍ବର 2 ଆଉ କାର୍ବନ ନମ୍ବର 6ରେ ତୁମର ଭ୍ୟାରି କରେ। କାର୍ବନ ନମ୍ବର 2 ଆଉ କାର୍ବନ ନମ୍ବର 6 ଭ୍ୟାରି କରିବ, ଆଉ ସବୁଥିରେ ତୁମର ସେମ୍ ରହିବ। ତାମାନେ ତୁମର ଯୋଉଠି ଯାହା ଏଚ୍ ଲାଗିବା କଥା ଲଗେଇଦେବ। ଏଠି ଏଚ୍ ଲାଗିଯିବ, ଏଠି ଏଚ୍ ଲାଗିଯିବ। 1, 3, 7, 9 ପୋଜିସନରେ ନାଇଟ୍ରୋଜେନ୍ ଲଗେଇଦେବ, ଆଉ ସବୁଠି କାର୍ବନ ରହିବ। ଆଉ କାର୍ବନ ନମ୍ବର 4 ଆଉ 5 ଭିତରେ ଯେହେତୁ ସେମାନେ ସେୟାରିଂ କରୁଛନ୍ତି, ତ ସେମାନଙ୍କ ଭିତରେ ଡବଲ ବଣ୍ଡ ରହିଯିବ। ଆଉ ଯୋଉଠି ଗୋଟେ ଛାଡ଼ି ଗୋଟେ ଡବଲ ବଣ୍ଡ ରହିଯିବ ଏଇ ସର୍କଲ, ଏଇ ଯୋଉ ସିକ୍ସ କାର୍ବନ ସିକ୍ସ ରିଙ୍ଗ କମ୍ପାଉଣ୍ଡରେ। ଆଉ ଫାଇଭ ରିଙ୍ଗ କମ୍ପାଉଣ୍ଡ ଯୋଉଟା ରହିଲା, ସେଥିରେ ହେଉଛି ତୁମର କ'ଣ 7 ନମ୍ବର ନାଇଟ୍ରୋଜେନ୍ ଆଉ 8 ନମ୍ବର କାର୍ବନ ସହିତ ଗୋଟେ ବଣ୍ଡ ରହିବ, ଆଉ ଏଠି ଏଚ୍ ରହିଯିବ। ତ ଏ ନାଇଟ୍ରୋଜେନ୍ ତୁମର ତିନିଟା ବଣ୍ଡ ସାଟିସ୍ଫାଇ ହୁଏ, ଦୁଇଟା ବଣ୍ଡ ହେଇଛି, ତ ଆଉ ଗୋଟେ ବଣ୍ଡ ହାଇଡ୍ରୋଜେନ୍ ସହିତ କରିଦେବ। ଯେ ତାପରେ ଆସିଲା, ଆଉ ସବୁ ସେମ୍ ଅଛି। ତ ଏଠି ଯୋଉଟା ରହିଲା, ଏଠି ଯୋଉ କାର୍ବନ ନମ୍ବର 2 ରହିଲା, କାର୍ବନ ନମ୍ବର 2ରେ ତୁମର କ'ଣ ଗୋଟିଏ ହାଇଡ୍ରୋଜେନ୍, ମାନେ କ'ଣ ଗୋଟିଏ ତିନିଟା ବଣ୍ଡ ହେଇଛି, ଆଉ ଗୋଟେ ବଣ୍ଡ ହେଇପାରିବ। ଯଦି ତୁମର ଏଠି ମୁଁ ହାଇଡ୍ରୋଜେନ୍ ଲଗାଉଛି, ଆଉ ମାନେ କାର୍ବନ ନମ୍ବର 6ରେ ବି ସେଭଳିଆ ତିନିଟା ବଣ୍ଡ ଅଛି, ତ ସେଠି ମୋର ଆଉ ଗୋଟେ ବଣ୍ଡ କରିପାରିବ। ତ ସେଠି କ'ଣ ରଖିବି? ଯଦି ମୁଁ NH2 ଲଗାଉଛି, ସେଠି NH2 ଲଗେଇବି, ଆଉ ଏଠି ଲଗେଇବି ଏଚ୍ ଲଗାଉଛି, ତାହେଲେ ଏଇଟା ହେଇଯିବ ଆଡେନାଇନ୍। କ'ଣ ହେଇଯିବ ତୁମର? ଆଡେନାଇନ୍ ହେଇଯିବ। ଆଉ ଯଦି ମୁଁ ସେଠି କାର୍ବନ ନମ୍ବର 6ରେ ଡବଲ ବଣ୍ଡ ଓ କରୁଛି, ଡବଲ ବଣ୍ଡ ଓ କରୁଛି, ତାହେଲେ ମୋର ସେଠି କ'ଣ ହେଇଯିବ? ଅଧିକ ଗୋଟେ ବଣ୍ଡ ହେଇଯାଉଛି। କୋଉଟା? ଇଏ ଦୁଇ ଏକ ତିନି, ଇଏ ଦୁଇ ପାଞ୍ଚ ହେଇଯାଉଛି। ତ ଏଠି କ'ଣ ହବ ନା ଗୋଟେ ଡବଲ ବଣ୍ଡ ବ୍ରେକ୍ ହବ। ଏଠି ଯୋଉ ଡବଲ ବଣ୍ଡଟା, ସେଟା ବ୍ରେକ୍ ହବ। ଆଉ ଏଇ ଯୋଉ ନାଇଟ୍ରୋଜେନ୍ ରହିଲା, ଇଏ ଦୁଇଟା ବଣ୍ଡ ହେଇଯିବ। ତା ପାଖରେ ତିନିଟା ବଣ୍ଡ ଥିଲା, ଦୁଇଟା ବଣ୍ଡ ହେଇଯିବ। ତା ପାଖରେ ଆଉ ଗୋଟେ କ'ଣ ରହିବ? ବଣ୍ଡ ସେ ଫର୍ମେସନ୍ କରିପାରିବ। ସେ କ'ଣ କରିବ? ହାଇଡ୍ରୋଜେନ୍ ସହିତ ବଣ୍ଡ ଫର୍ମେସନ୍ କରିବ, ହେଲା। ତାପରେ କ'ଣ ହବ? ଯଦି ମୋର ଏଠି ଡବଲ ବଣ୍ଡ ଓ ଲାଗିଲା, ତାହେଲେ ଏଠି କ'ଣ ହବ ନା ଏଇ ଏଚ୍ ଜାଗାରେ ସେ ଲାଗିଯିବ କ'ଣ? NH2। ଯଦି ଲାଗିଯାଉଛି ତୁମର NH2 ଲାଗିଯାଉଛି, ତାହେଲେ ସେଟା ହେଇଯିବ ତୁମର କ'ଣ? ଗୁଆନାଇନ୍। ତାହେଲେ ଯଦି ଉପରେ NH2 ଲାଗୁଛି ଆଉ ତଳେ ଏଚ୍ ଲାଗୁଛି, ମାନେ କାର୍ବନ 6 ଆଉ କାର୍ବନ 2, ଏଇ ଦୁଇଟା ହିଁ ଚେଞ୍ଜ ହବ। In case of purine, carbon number 2 ଆଉ କାର୍ବନ ନମ୍ବର 6 ର ଯୋଉ ଆଟାଚ୍ ହବା କଥା ଯୋଉ ଫଙ୍କସନାଲ ଗ୍ରୁପ, ସେଟା ହଉଛି ତୁମର ଚେଞ୍ଜ ହବ। ତ ଫାର୍ଷ୍ଟ ଯଦି ତୁମର କାର୍ବନ ନମ୍ବର 2ରେ ହାଇଡ୍ରୋଜେନ ଲାଗୁଛି, କାର୍ବନ ନମ୍ବର 6ରେ NH2 ଲାଗୁଛି, ଆମିନ ଗ୍ରୁପ ଗୋଟେ ଲାଗୁଛି, ତାହେଲେ ସେଟା ହେଇଯାଉଛି ତୁମର ଆଡେନାଇନ୍। ଦେନ୍ ତୁମର କାର୍ବନ ନମ୍ବର 2ରେ ଯଦି ତୁମର NH2 ଲାଗିକି କାର୍ବନ ନମ୍ବର 6ରେ ଡବଲ ବଣ୍ଡ ଓ ଲାଗୁଛି, ଦେନ୍ ଏନ୍ ଫାର୍ଷ୍ଟ ନାଇଟ୍ରୋଜେନ୍ ଯୋଉଟା ରହିଲା, ସେଟା ଯଦି ତୁମର କ'ଣ ହେଉଛି, ସେଠି ତୁମର ଗୋଟେ ହାଇଡ୍ରୋଜେନ୍ ଲାଗୁଛି, ତାହେଲେ ସେଟା ହେଉଛି ତୁମର କ'ଣ? ଗୁଆନାଇନ୍। ତାପରେ ଏଠି ଯୋଉ ଡାଇଗ୍ରାମ ଦେଲା, ଏଠି ଦେଖ, ଡାଇଗ୍ରାମ ଯୋଉ ଦେଲା, ଏ ଡାଇଗ୍ରାମରେ ଏଠି ଗୋଟେ ଏଚ୍ ଲାଗିଲା, ଏଠି ଡବଲ ବଣ୍ଡ ଓ ହେଲା, ଏଠି ହେଲା ତୁମର NH2 ହେଲା, ତାହେଲେ ଏଟା ହେଲା ତୁମର ଗୁଆନାଇନ୍। ଏଠି ହେଲା ତୁମର CH ରହିଲା କାର୍ବନ ନମ୍ବର 2ରେ ନା କାର୍ବନ ନମ୍ବର ନାଇଟ୍ରୋଜେନ୍ 1ରେ ଯୋଉଟା ଅଛି, ସେଠି ସେଭଳିଆ ସିମ୍ପଲ ନାଇଟ୍ରୋଜେନ୍ ରହିଲା, because ଏଠି ତୁମର ଡବଲ ବଣ୍ଡ ହେଇଯାଇଛି ଆଉ ଏଠି ଗୋଟେ ବଣ୍ଡ, ତିନିଟା ବଣ୍ଡ ହେଇଯାଇଛି। କାର୍ବନ କ'ଣ କଲା ନା NH2 formation କରୁଛି। ତାହେଲେ ଏଇଟା ହେଉଛି ତୁମର ଆଡେନାଇନ୍, ଏଇଟା ହେଉଛି ତୁମର ଗୁଆନାଇନ୍। ଇନ୍ କେସ୍ ଅଫ୍ ପାଇରିମିଡିନ୍ କେସ୍ରେ ରହୁଛି ନା, ସେଟା ହେଉଛି ଗୋଟେ ସିକ୍ସ ମେମ୍ବର ରିଙ୍ଗରେ ଗୋଟେ କମ୍ପାଉଣ୍ଡ ରହୁଛି, ଯୋଉଟାକି ତାର କ'ଣ ହେଉଛି ନା କ୍ଲକ୍ ୱାଇଜ୍ ନୋମେନକ୍ଲେଚର ହେଉଛି। କୋଉ ଭଳିଆ ହେଉଛି ତୁମର? କ୍ଲକ୍ ୱାଇଜ୍ ନୋମେନକ୍ଲେଚର ହେଉଛି। ତାମାନେ ୟାର କୋଉ ଭଳିଆ ନୋମେନକ୍ଲେଚର ହେଉଛି? ଏଇ ଡିରେକ୍ସନରେ ନୋମେନକ୍ଲେଚର ହେଉଛି। ତୁମେ ଦେଖ, ୟାର ଏଇ ଡିରେକ୍ସନରେ ନୋମେନକ୍ଲେଚର ହେଉଛି ନା ନାହିଁ? 1, 2, 3, 4, 5, 6 ରହିଲା, କିନ୍ତୁ ୟାର ଓଲଟା ହେବ। ମାନେ ଏଇଟା କ'ଣ ହେବ ତୁମର? କ୍ଲକ୍ ୱାଇଜ୍ ହେବ। କ୍ଲକ୍ ୱାଇଜ୍ ହେଲେ ଏଟା 1, ଏଟା 2, ଏଟା 3, ଏଟା 4, ଏଟା 5, ଏଟା 6 ରହିଲା। ତ ୟାର କ'ଣ? ୟାର ଯେମିତି 1379 ପୋଜିସନରେ ତୁମର କ'ଣ ଅଛି ନା ନାଇଟ୍ରୋଜେନ୍ ଅଛି। ଯେହେତୁ ୟା ପାଖରେ 7 ଆଉ 9 ନାହିଁ, କେବଳ 6 ପର୍ଯ୍ୟନ୍ତ ଅଛି, ସିକ୍ସ ମେମ୍ବର ରିଙ୍ଗ ରହୁଛି, ତାହେଲେ 1 ଆଉ 3 ପୋଜିସନରେ ତୁମର କ'ଣ ରହିବ? ନାଇଟ୍ରୋଜେନ୍ ରହିବ। କୋଉଠି ରହିବ? 1 ଆଉ 3 ପୋଜିସନରେ ତୁମର ନାଇଟ୍ରୋଜେନ୍ ରହିବ। ତ ଇଣ୍ଡିଭିଜୁଆଲ ଷ୍ଟ୍ରକ୍ଚର ଆମେ ଦେଖିବା। ତ ବେସିକ୍ ତାର ସ୍କେଲିଟାଲ ଷ୍ଟ୍ରକ୍ଚର କ'ଣ ରହୁଛି? କାର୍ବନ ନାଇଟ୍ରୋଜେନ୍ ରହିଲା 1 ନମ୍ବର ପୋଜିସନରେ। ତାପରେ କ୍ଲକ୍ ୱାଇଜ୍ ଯେହେତୁ ହେଉଛି, କାର୍ବନ ରହିଲା ତୁମର 2 ନମ୍ବର ପୋଜିସନରେ, ଦେନ୍ ନାଇଟ୍ରୋଜେନ୍ ରହିଲା ତୁମର 3 ନମ୍ବର ପୋଜିସନରେ, ଆଉ କାର୍ବନ ରହିଲା ତୁମର ଫୋର୍ଥ ପୋଜିସନରେ। ସେଇଭଳିଆ କାର୍ବନ ଫିଫ୍ଥ ଆଉ ସିକ୍ସଥରେ ରହିଲା। ତ ମୁଁ ତାକୁ ଯଦି ରଫ୍ ସ୍କେଚ୍ ଗୋଟେ କରୁଛି ମୁଁ ଏଠି। ତ ଏଠି ଯଦି ମୋର ରଫ୍ ସ୍କେଚ୍ ଗୋଟେ ରହିଲା, କାର୍ବନ ଯେହେତୁ ଏଟା କ୍ଲକ୍ ୱାଇଜ୍ ଅଛି, ତ ମୋ ନାଇଟ୍ରୋଜେନଟା ତଳେ ରହିଲା। ଦେନ୍ ତା ଉପରେ ରହିଲା ଏଟା ନାଇଟ୍ରୋଜେନ୍ 1 ରହିଲା, ଏଟା ରହିଲା 2, ଦେନ୍ ଏଠି ରହିଲା ତୁମର 3। 3ରେ ତୁମର ନାଇଟ୍ରୋଜେନ୍ ଗୋଟେ ଆସୁଛି, ତାହେଲେ 3। ଦେନ୍ ଆସିଲା ତୁମର କ'ଣ?
କାର୍ବନ ଆସିବ, ଆଉ ସବୁଠି କାର୍ବନ ହେଇଯିବ। ତାହେଲେ ସିକ୍ସ ମେମ୍ବର ରିଙ୍ଗ ମାନେ ଆଉ ଯେତିକି ବାକି ବଳିଲା ତିନିଟା, ସେଥିରେ ତୁମର କାର୍ବନ ରହିଥିବ। ତ ସବୁଥିରେ ଫାଷ୍ଟ କ'ଣ କରିବ ନା ଗୋଟେ ଗୋଟେ ସିଙ୍ଗଲ ବଣ୍ଡ କରିଦେବ। ସିଙ୍ଗଲ ବଣ୍ଡ କରିସାରିଲା ପରେ ଏଇଠି ଦେଖ, ତମର ଦେଖ ସେଠି କୋଉଠି କୋଉଠି ଡବଲ ବଣ୍ଡ ଥିଲା? ଫୋର୍ ଆଉ ଫିଫ୍ଥ ଭିତରେ ଥିଲା। ତ ଏଠି କାହା କାହା ଭିତରେ ହବ? ଫିଫ୍ଥ ଆଉ ସିକ୍ସ କାର୍ବନ ଭିତରେ ହବ। ସେଠି ଥିଲା ଫୋର୍ ଆଉ ଫିଫ୍ଥ ଭିତରେ ହଉଥିଲା ତୁମର କ'ଣ ଡବଲ ବଣ୍ଡ ହଉଥିଲା, ଏଠି ହେଇଯିବ ତୁମର କ'ଣ ଫିଫ୍ଥ ଆଉ ସିକ୍ସଥ ଭିତରେ ହେଇଗଲା। ତ ବୁଝା ପଡ଼ିଲା? ତାପରେ ଗୋଟେ ଛାଡ଼ିକି ଆଉ ଗୋଟେ ଡବଲ ବଣ୍ଡ ହବ, ଗୋଟେ ଛାଡ଼ିକି ଆଉ ଗୋଟେ ଡବଲ ବଣ୍ଡ ହବ। ଏଇଟା ହେଉଛି ତାର ସ୍କେଲିଟାଲ ଷ୍ଟ୍ରକ୍ଚର। ତାପରେ କିଏ କୋଉଠି ଆଟାଚ୍ ହବ ଦେଖିବା। ତ ଏଇ କାର୍ବନ ତୁମର କ'ଣ ରହିଲା? ଯେହେତୁ ତୁମର କ'ଣ ତିନିଟା ବଣ୍ଡ କରିଛି, ତାହେଲେ ସେ ଆଉ ଗୋଟେ ବଣ୍ଡ ଫର୍ମେସନ କରିବ। କାହା ସହିତ? ହାଇଡ୍ରୋଜେନ ସହିତ କରିବ। ସିମିଲାରଲି ଏ କାର୍ବନ ବି ତୁମର କାହା ସହିତ ବଣ୍ଡ ଫର୍ମେସନ କରିବ? ଗୋଟେ ହାଇଡ୍ରୋଜେନ ସହିତ ବଣ୍ଡ ଫର୍ମେସନ କରିବ। ଇଏ ବି ସେଇଭଳିଆ କ'ଣ କରିବ ନା ଗୋଟେ ହାଇଡ୍ରୋଜେନ ସହିତ ବଣ୍ଡ ଫର୍ମେସନ କରିବ, because ଏଠି ତୁମର ତିନିଟା ବଣ୍ଡ ଅଛି, ଆଉ ଗୋଟେ ବଣ୍ଡ ଦରକାର। ଆଉ ଏଇ ନାଇଟ୍ରୋଜେନର ତିନିଟା ବଣ୍ଡ, ଏଇ ନାଇଟ୍ରୋଜେନର ତିନିଟା ବଣ୍ଡ ହେଇଯାଇଛି। ତ ଆମର ୟାର ପୋଜିସନ ଚେଞ୍ଜ କରିବା। ତ ତାର ଯେମିତି ଟୁ ଆଉ ସିକ୍ସର ପୋଜିସନ ଚେଞ୍ଜ ହେଉଥିଲା, ୟାର ସେଇଭଳିଆ କାହା କାହା ଭିତରେ ଚେଞ୍ଜ ହୁଏ? ଟୁ ଆଉ ଫୋର୍ ଭିତରେ। କୋଉଠି କୋଉଠି ଚେଞ୍ଜ ହେବ? ଟୁ ଆଉ ଫୋର୍ ଭିତରେ ସ୍ପେସିଆଲି ଚେଞ୍ଜ ହେଇଥାଏ। ଥାଇମିନ୍ କେସ୍ରେ ତୁମର ଟିକେ ଚେଞ୍ଜେସ୍ ହେବ, କିନ୍ତୁ ବାକି ସବୁଥିରେ ସେମ୍ ରହିବ। ତ ଏଠି ତୁମେ ଡାଇଗ୍ରାମ ଦେଖ। ଏଠି ରହିଲା ତୁମର କ'ଣ କାର୍ବନ ନମ୍ବର ଫୋର୍, କାର୍ବନ ନମ୍ବର ଫୋର୍ ରହିଲା NH2 ରହିଲା, କାର୍ବନ ନମ୍ବର ଟୁରେ ରହିଲା ତୁମର ଡବଲ ବଣ୍ଡ ଓ ରହିଲା। ସିମିଲାରଲି ଏଠି ତୁମର କାର୍ବନ ନମ୍ବର ଟୁରେ ତୁମର ରହିଲା ଏଟା କ'ଣ ଓର ଅକ୍ସିଜେନ ରହିଲା, କାର୍ବନ ନମ୍ବର ଫୋରରେ ବି ତୁମର କ'ଣ ରହିଲା? ଅକ୍ସିଜେନ ରହିଲା। ଯଦି ତୁମର କାର୍ବନ ନମ୍ବର ଟୁରେ ଅକ୍ସିଜେନ, କାର୍ବନ ନମ୍ବର ଫୋରରେ ଅକ୍ସିଜେନ ରହୁଛି, ତାହେଲେ ସେଟା ହେଉଛି ତୁମର ୟୁରାସିଲ, ଯୋଉଟାକି ଆରଏନ୍ଏରେ ଦେଖାଯାଉଛି। ଯଦି କାର୍ବନ ନମ୍ବର ଟୁରେ ତୁମର ଅକ୍ସିଜେନ ରହିକି କାର୍ବନ ନମ୍ବର ଫୋରରେ ତୁମର NH2 ଦେଖାଉଛି, ତାହେଲେ ସେଟା ହେଉଛି ତୁମର କ'ଣ ସାଇଟୋସିନ୍ ରହୁଛି। ଆଉ ସାଇଟୋସିନ୍ ଗଲା, ୟୁରାସିଲ ଗଲା। ଆଉ ଆମେ ଜାଣିଛନ୍ତି କ'ଣ ୟୁରାସିଲ ଆଉ ଥାଇମିନ୍ ପାଖାପାଖି ସମାନ ରୁହନ୍ତି। ତ ସେମାନେ କ'ଣ କରିବେ ନା ସେ ଦେଖ, ଯେହେତୁ ଏଠି ତୁମର ଡବଲ ବଣ୍ଡ ଓ ହେଉଛି, ତ ସେଠି ଏଠି ଦୁଇଟା ବଣ୍ଡ, ଏଠି ତିନିଟା ବଣ୍ଡ। ଏଠି ତୁମର ଡବଲ ବଣ୍ଡ ଥିଲା, ଏଠି ଡବଲ ବଣ୍ଡ ଥିଲା, ଗୋଟେ ବଣ୍ଡ ବ୍ରେକ୍ ହେଇଗଲା, ତାହେଲେ ଏଠି ଗୋଟେ ସିଙ୍ଗଲ ବଣ୍ଡ ହେଲା। ଆଉ ଏଇ ଏନ୍ ଯୋଉଟା ରହିଲା ନାଇଟ୍ରୋଜେନ୍, ସିଏ କ'ଣ ଗୋଟେ ବଣ୍ଡ ଫର୍ମେସନ୍ କରୁଥିଲା। ଏଠି ଗୋଟେ ବଣ୍ଡ ତାର ସର୍ଟ ହେଉଛି, ଏଠି ତାର ତିନିଟା ରହିଯାଇଥିଲା, ଏଠି ତାର ଦୁଇଟା ଅଛି। ତ ସେ କ'ଣ କଲା ନା ଆଉ ଗୋଟେ ବଣ୍ଡ ଫର୍ମେସନ୍ କଲା ଗୋଟେ ହାଇଡ୍ରୋଜେନ୍ ସହିତ। ବୁଝା ପଡ଼ିଲା? ତାପରେ ଯେତେବେଳେ ତୁମର ସାଇଟୋସିନ୍ କେସ୍ରେ ହେଉଛି ତୁମର କ'ଣ କାର୍ବନ ନମ୍ବର ଫୋରରେ NH2 ଲାଗିଯାଉଛି, କିନ୍ତୁ ୟୁରାସିଲ କେସ୍ରେ କ'ଣ ହେଉଛି ନା କାର୍ବନ ନମ୍ବର ଫୋରରେ ତୁମର କ'ଣ ଲାଗୁଛି? ଅକ୍ସିଜେନ୍ ଲାଗୁଛି। ଯେହେତୁ ଅକ୍ସିଜେନ୍ ଲାଗୁଛି, ସେ ସେଠି ଡବଲ ବଣ୍ଡ ଫର୍ମେସନ୍ କରିଦେଲା, ତାହେଲେ ସିଏ ଆଉ ବଣ୍ଡ ଫର୍ମେସନ୍ କରିବ କି? ଡବଲ ବଣ୍ଡ ଫର୍ମେସନ୍ କରିବନି। ତ ସେଥିପାଇଁ କ'ଣ ହେବ ନା ନାଇଟ୍ରୋଜେନ୍ ଥ୍ରୀ ଯୋଉଟା ରହିଲା, ସେଇ ତିନି ନମ୍ବର ନାଇଟ୍ରୋଜେନ୍ ଯୋଉଟା, ସେଟା ହେଉଛି ତୁମର କ'ଣ ହେବ? ହାଇଡ୍ରୋଜେନ୍ ସହିତ ଗୋଟେ ଆଟାଚ୍ ହେଇଯିବ। କୋଉଠି ହେବ ତୁମର? ହାଇଡ୍ରୋଜେନ୍ ସହିତ ତୁମର ଗୋଟେ ଆଟାଚ୍ ହେଇଯିବ। ଏଇ ପୋଜିସନଟା ଦେଖ, ଏଠି ତୁମର ଡବଲ ବଣ୍ଡ ଥିଲା, ଏଠି ଗୋଟେ ବଣ୍ଡ ବ୍ରେକ୍ ହେଇଗଲା। ତାହେଲେ ଇଏ ତିନିଟା ବଣ୍ଡରେ ସାଟିସ୍ଫାଇ ହୁଏ, ଇଏ ଦୁଇଟା ବଣ୍ଡ ହେଲା, ଆଉ ଗୋଟେ ବଣ୍ଡ କାହା ସହିତ କରିବ? ହାଇଡ୍ରୋଜେନ୍ ସହିତ କରିବ। ବୁଝା ପଡ଼ିଲା? ଏଇଟା ହେଉଛି ୟୁରାସିଲ ଆଉ ଥାଇମିନ୍ କେସ୍ରେ ଦେଖାଯାଉଛି। ଆଉ ୟୁରାସିଲଟା କୋଉଥିରେ ଦେଖାଯାଉଛି? ଆରଏନ୍ଏରେ ଦେଖାଯାଉଛି। ଡିଏନ୍ଏ ଦେଖାଯାଉଛି ତୁମର କ'ଣ ଥାଇମିନ୍ଟା। ତ ତାଙ୍କ ଭିତରେ ଡିଫରେନ୍ସ କ'ଣ ରହୁଛି? କାର୍ବନ ନମ୍ବର ଫିଫ୍ଥ ଯୋଉଟା ରହିଲା, କାର୍ବନ ନମ୍ବର ଫିଫ୍ଥରେ ତୁମର CH3 ରହୁଛି। ତୁମର କୋଉଠି? କାର୍ବନ ନମ୍ବର ଫିଫ୍ଥରେ ରହୁଛି, ଯୋଉଟାକି ତୁମର ଏଚ୍ ରହୁଛି ଇନ୍ କେସ୍ ଅଫ୍ ୟୁରାସିଲରେ। ଏତିକି କହୁଛି ତୁମର କ'ଣ ନାଇଟ୍ରୋଜେନ୍ ବେସେସ୍। ତାହେଲେ ନାଇଟ୍ରୋଜେନସ୍ ବେସେସ୍ ଆସିକି ଲାଗିଯିବେ କୋଉଠି? ତୁମର ପେଣ୍ଟୋଜ ସୁଗାରର ଫାଷ୍ଟ କାର୍ବନରେ। କୋଉଠି ଲାଗିବ ତୁମର? ରାଇବୋଜ ସୁଗାର ବା ଡିଅକ୍ସି ରାଇବୋଜ ସୁଗାର ଫାଷ୍ଟ ସୁଗାରରେ ଲାଗିଯିବେ। ବୁଝା ହେଲା? ଦେନ୍ ଦେଖିବା ଆମେ କ'ଣ ଫସ୍ଫେଟ୍। ଫସ୍ଫେଟ୍ର ଫର୍ମୁଲା କ'ଣ? H3PO4। ତ ଫସ୍ଫେଟ୍ ଆମର ପାଞ୍ଚଟା ବଣ୍ଡରେ ସାଟିସ୍ଫାଏ ହୁଏ, ତ ପାଞ୍ଚଟା ବଣ୍ଡ କରିଦେବା। ତ ଯେହେତୁ H3 ଅଛି, ତିନିଟା ହାଇଡ୍ରୋଜେନ୍ ଅଛି, ସେ ଗୋଟେ ଗୋଟେ ବଣ୍ଡ ଫର୍ମେସନ୍ କରିବ। ତ ତା ଷ୍ଟ୍ରକ୍ଚର ଯେଉଁଭଳିଆ ଦିଆହେଇଛି ଆମର ଏଠି, ସେଭଳିଆ। ଏଠି ଦେଖ, ତୁମର ଏଠି ଅକ୍ସିଜେନ୍ ଦୁଇଟା ବଣ୍ଡରେ ସାଟିସ୍ଫାଏ ହୁଏ, ସବୁଥିରେ ତୁମର ଦୁଇ ଦୁଇଟା ବଣ୍ଡ ସାଟିସ୍ଫାଏ ହେଇଛି। ଏଠି ବି ତୁମର ଦୁଇଟା ବଣ୍ଡ ସାଟିସ୍ଫାଏ, ଏଠି ବି ତୁମର ଦୁଇଟା ବଣ୍ଡ ସାଟିସ୍ଫାଏ। ଦେନ୍ ଆସିଲା ତୁମର କ'ଣ ଫସ୍ଫେଟ୍। ଫସ୍ଫେଟ୍ ତୁମର କ'ଣ ରହିଲା? ପାଞ୍ଚଟା ବଣ୍ଡରେ ସାଟିସ୍ଫାଏ ହୁଏ। ଇଏ ତିନି, ଇଏ ଦୁଇ, ପାଞ୍ଚ, ପାଞ୍ଚଟା ହେଲା। ଅକ୍ସିଜେନ୍ ତୁମର ଦୁଇଟା ବଣ୍ଡରେ ସାଟିସ୍ଫାଏ ହୁଏ। ଓ ତୁମର ଏଟା ବି ଦୁଇଟା ବଣ୍ଡ କଲା, ଏ ଅକ୍ସିଜେନ୍ ବି ତୁମର ଦୁଇଟା ବଣ୍ଡ କଲା, ଏ ଅକ୍ସିଜେନ୍ ବି ତୁମର ଦୁଇଟା ବଣ୍ଡ କଲା, ଏ ଅକ୍ସିଜେନ୍ ବି ଦୁଇଟା ବଣ୍ଡ କଲା। ତ ଏଇଟା ହେଉଛି ତୁମର କ'ଣ ଫସ୍ଫେଟ୍ର ଷ୍ଟ୍ରକ୍ଚର ରହିଲା H3PO4। ବୁଝା ପଡ଼ିଲା? ଦେନ୍ ଆମେ ଦେଖିବା କ'ଣ ଗୋଟେ ନ୍ୟୁକ୍ଲିଓଟାଇଡ୍ର ଷ୍ଟ୍ରକ୍ଚର, ଯୋଉଟାକି ଆମେ ନେକ୍ସଟ କ୍ଲାସ୍ ଡିଟେଲ୍ସ ଦେଖିବା। ତ ଆଜି ଓଭରଅଲ୍ ଦେଖିଦେବା ଆମେ ନ୍ୟୁକ୍ଲିଓଟାଇଡ୍ର ଷ୍ଟ୍ରକ୍ଚର କ'ଣ ରହିଲା। ହେଲା କି? ନ୍ୟୁକ୍ଲିଓଟାଇଡ୍ର ଆମେ ତିନିଟା ପାର୍ଟ ରହୁଛି। କ'ଣ କ'ଣ? ତୁମର ରହୁଛି ରାଇବୋଜ ସୁଗାର, ସରି, କ'ଣ ପେଣ୍ଟୋଜ ସୁଗାର ରହୁଛି, ନାଇଟ୍ରୋଜେନସ୍ ବେସେସ୍ ରହୁଛି, ଦେନ୍ ରହୁଛି ଫସ୍ଫେଟ୍ ରହୁଛି। ତ ମୁଁ ତୁମକୁ ଇନିସିଆଲି କହିସାରିଛି ଅଲରେଡ଼ି, କାର୍ବନ ନମ୍ବର ଟୁ ୱାନ୍ରେ ତୁମର କ'ଣ ଲାଗିବ? ନାଇଟ୍ରୋଜେନ୍ ଲାଗିବ, ନାଇଟ୍ରୋଜେନ୍, ସରି, କ'ଣ ନାଇଟ୍ରୋଜେନସ୍ ବେସେସ୍ ଲାଗିବ। ଆଉ କାର୍ବନ ନମ୍ବର ଫିଫ୍ଥରେ ତୁମର ଲାଗିବ ଫସ୍ଫେଟ୍। ତ ମୁଁ ଯଦି ଏଟାକୁ ATP କରୁଛି, ତମର ସେଠି କ'ଣ ଏଇ ଯେଉଁ କାର୍ବନ ନମ୍ବର 1 ଆସିକି କ'ଣ ଲାଗିବ? ଆଡେନାଇନ୍ ଲାଗିବ। ଯଦି ମୋର CTP କହୁଛି, ତାହେଲେ ସେଠି ଆସିକି ସାଇଟୋସିନ୍ ଲାଗିବ। ଏଇଭଳିଆ ହେଉଛି ତୁମର ନ୍ୟୁକ୍ଲିଓଟାଇଡ୍ ଫର୍ମେସନ୍ ହେବ। ଆଉ ଯେତେବେଳେ ତୁମର ପ୍ୟୁରିନ୍ ରହିଲା, ତାର ହେଉଛି ପ୍ୟୁରିନ୍ର carbon number 9, sorry, nitrogen number 9 ସହିତ ସେ କ'ଣ କରେ ନା ବଣ୍ଡ ଫର୍ମେସନ୍ କରେ। ବୁଝା ପଡ଼ିଲା? ନାଇଟ୍ରୋଜେନ୍ ନମ୍ବର 9 ସହିତ ତମର ବଣ୍ଡ ଫର୍ମେସନ୍ କିଏ କରେ? କାର୍ବନ ନମ୍ବର 1। ବୁଝା ପଡ଼ିଲା? ଦେନ୍ କାର୍ବନ ନମ୍ବର ଫିଫ୍ଥ ଯୋଉଟା ରହିଲା, ସେଥିରେ ତୁମର ଫସ୍ଫେଟ୍ ଲାଗିବ। ତ ସେଟା ହେଉଛି ତୁମର H3PO4 ହେଲା। H3PO4 ଯୋଉଟା ହେଲା, ତ ସେଟା ତୁମେ ଯଦି ଲେଖୁଛ, ଏଟା ହେଉଛି କାର୍ବନ ନମ୍ବର ଫିଫ୍ଥରେ ରହୁଛି। ତ ସେଟା ହେଉଛି ତୁମର କ'ଣ ହେଲା? H3PO4। ଯୋଉ ଟୋଟାଲ ଓଭରଅଲ୍ ଷ୍ଟ୍ରକ୍ଚରଟା ହେଉଛି ତୁମର ନ୍ୟୁକ୍ଲିଓଟାଇଡ୍। ଯଦି ତୁମର ମୁଁ ଫସ୍ଫେଟ୍ଟାକୁ ରିମୁଭ୍ କରିଦେବି, ଏତିକି ମୋ ପାର୍ଟ ରହିବନି, ଦେନ୍ ସେଟା ହେଇଯିବ ତୁମର କ'ଣ? କ'ଣ ହବ? ନ୍ୟୁକ୍ଲିଓସାଇଡ୍। କ'ଣ ହବ? ନ୍ୟୁକ୍ଲିଓସାଇଡ୍। ଯଦି ଫସ୍ଫେଟ୍ ରହୁଛି, ନ୍ୟୁକ୍ଲିଓଟାଇଡ୍। ଯଦି ଫସ୍ଫେଟ୍ ଆବସେଣ୍ଟ ରହୁଛି, ତାହେଲେ ସେଟା ହେଉଛି ତୁମର ନ୍ୟୁକ୍ଲିଓସାଇଡ୍ ରହିଲା। ହୋପ୍ ସମସ୍ତେ ବୁଝିପାରିଥିବ। ଲାଇକ୍ କରିବ ଆଉ ସେୟାର କରିଦେବ। Thank you.